Hello friends, welcome back to my channel. ଆଜି ମୁଁ ବହୁତ ସହଜ ଏବଂ ସରଳ ଉପାୟ ରେ 36 ସାଇଜ ଡବଲ କଟୋରୀ ବ୍ଲାଉଜର କଟିଙ୍ଗ କରିବି। ମେଜରମେଣ୍ଟଟା ସ୍କ୍ରିନ୍ ଉପରେ ଅଛି, ଦେଖିନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ମୁଁ ଏଠି କହି ରଖୁଛି ଯେ ଆପଣ ଯେତେବେଳେ ବ୍ଲାଉଜ୍ କଟିଂ କରିବେ, ସବୁବେଳେ ଓଲଟା ପଟରେ କଟିଂ କରିବେ। କିନ୍ତୁ ଏ କପଡ଼ାଟା ଦେଖନ୍ତୁ କେମିତି ଧାଗା ଭଳିଆ, ସୂତା ଭଳିଆ ବାହାରିଛି, ତ ସେଠି ଚିହ୍ନ ଦେଲା ବେଳକୁ ଆପଣଙ୍କୁ ବୁଝିବାକୁ ଅସୁବିଧା ହେବ। ସେଥିପାଇଁ ମୁଁ ସିଧା ପଟରେ କଟିଂ କରୁଛି। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଆମର ବ୍ଲାଉଜର ଲମ୍ବ ଅଛି 14 ଇଞ୍ଚ। ଆମେ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଉଛେ। ଏଠି ମୁଁ ଅଣ୍ଟା ପଟି ଲଗେଇବି, ତ ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା ନେଲି। ଆମର ତଳେ ହାଫ୍ ଇଞ୍ଚ ସିଲେଇରେ ଯିବ ଆଉ ତାପରେ ଉପରେ ହାଫ୍ ଇଞ୍ଚ ସିଲେଇରେ ଯିବ। ଆପଣ ଯଦି ଅଣ୍ଟା ପଟି ନ ଲଗେଇବେ, ଡାଇରେକ୍ଟ ଏଇଠି ଫୋଲ୍ଡ କରି ହେମ୍ ସିଲେଇ କରିବେ, ତାହେଲେ ତଳେ 1.5 ଇଞ୍ଚ ନେବେ, ତାପରେ ଉପରେ ହାଫ୍ ଇଞ୍ଚ ସିଲେଇ ପାଇଁ ନେବେ। ମୁଁ ଏଠି 15 ଇଞ୍ଚରେ ଚିହ୍ନଟା ଦେଇଦେଲି। ସୋଲ୍ଡର ପାଇଁ ଚିହ୍ନ ଦେବା। ସୋଲ୍ଡର ପାଇଁ ଏଠି ଆପଣ ଡିପ୍ ନେକ୍ରେ 5.5 ଇଞ୍ଚ ପାଇଁ 5.5 ଇଞ୍ଚରେ ଚିହ୍ନ ଦେବେ। ତାପରେ ଆର୍ମହୋଲ୍ ପାଇଁ ଏଠି 5.75 ନହେଲେ 6 ଇଞ୍ଚ, ଆଠୁ ବେଶୀ ଜମାରୁ ବି ଦେବେନି। ମୁଁ ଏଠି 5.75ରେ ଚିହ୍ନ ଦେଇଛି ସୋଲ୍ଡର, ସରି, ଆର୍ମହୋଲ୍ ପାଇଁ। ତାପରେ ଆମେ ଏଠି ଲାଇନ୍ ଗୋଟେ ଟାଣିବା। ତାପରେ ଆମର ଏଇ ଯେଉଁ ଗୋଲେଇଟା ହୁଏ, କାଖର ଗୋଲେଇଟା, ତା ପାଇଁ ମୁଁ 1.5 ଇଞ୍ଚରୁ ଗୋଟେ ସୁତ କମ୍ ନେଇଛି, ଗୋଟେ ପଏଣ୍ଟ ବାସ୍ ପଏଣ୍ଟ କମ୍ ନେଇଛି। ତାପରେ ଆମେ ଚେଷ୍ଟ ଦେଖିବା। ଚେଷ୍ଟ ଆମର 36, 36ର ଚାରି ଭାଗରୁ ଭାଗେ 9 ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା। ତାପରେ ଏଇଟା ଆର୍ମହୋଲ୍ ଯେତିକି ଥିଲା, ତାର ସେଇଠି ଯେଉଁଟା ମଝି, ସେଇଠି ଆମେ ଗୋଟେ ଚିହ୍ନ ଦେଲା, ଦେଇକିରି ଆର୍ମହୋଲ୍ର ଗୋଲ ସେପ୍ଟା ଏମିତି ନେଇଗଲେ। ଦେଖନ୍ତୁ ମୁଁ କେଉଁ ହିସାବରେ ନେଉଛି। ଦେଖନ୍ତୁ, ଏଇ ଯାଏଁ ହେଲା ପରେ ଆମର ଏଠି 2 ପଏଣ୍ଟରୁ 3 ପଏଣ୍ଟ ଆପଣ ଡାଉନ୍ କରିବେ। ଆମର ଯେଉଁ ବ୍ୟାକ୍ ସାଇଡ଼୍ର ଯେଉଁ କାଖ ତଳେ ଯେଉଁ କପଡ଼ାଟା ଜମା ହୁଏ, ଆଉ ଏଇଟା ଜମା ହେବନି। ଏବେ ଆମେ କାନ୍ଧର ଚଉଡ଼ା ପାଇଁ ଏଠି 2.3ରେ ଚିହ୍ନ ଦେବା। ଆପଣ ଯଦି 11 ଇଞ୍ଚ, 10 ଇଞ୍ଚ କରିବେ, ତାହେଲେ 2 ଦେଲେ ବି ଚଳିବ। ତାପରେ ଆ ଲମ୍ବଟା ମୁଁ ବେଶୀ ରଖିନି, 9 ଇଞ୍ଚ ରଖିଛି। ତ ଆପଣ ଚାହିଁଲେ 10 ଇଞ୍ଚ, 11 ଇଞ୍ଚ ବି ରଖିପାରିବେ। ସେଇଟା 2.2 ବି ରଖିପାରିବେ, 2.1 ରଖିପାରିବେ। ତାପରେ ମୁଁ ଏଠି ଗୋଲ ସେପ୍ଟା ଦେଇଦେଇଛି। ତାପରେ ଆମର ଅଣ୍ଟା ଅଛି 32, ତାର ଚାରି ଭାଗରୁ ଭାଗେ 8, 1 ଇଞ୍ଚ ନେଇଛି ମୁଁ ପ୍ଲିଟ୍ ପାଇଁ, ବ୍ଲାଉଜ୍ ଯେଉଁ ବ୍ୟାକ୍ ସାଇଡ଼୍ରେ ଦିଆ ହୁଏ, ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍। ଏଇ ମାର୍ଜିନ୍ ଗୁଡ଼ାକ ଏକାଠି କରିଦେଇଛି। ତାପରେ ଆମର ଅଣ୍ଟା ଯେତିକି ଥିବ, ତାର ଯେଉଁଠି ଅଧା ସେଇଠି ଚିହ୍ନ ଦେବେ। ଏଇଠି ଆମର ଯେଉଁ ପ୍ଲିଟ୍ଟା ପଡ଼ିବ, ଏଇଠୁ ପଡ଼ିବ। ତାପରେ ଏଇଠି ଦେଖନ୍ତୁ, 4.5 ଇଞ୍ଚରେ ଚିହ୍ନ ଦେଇଛି। ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ଚିହ୍ନ ଦେଲି। ଆମର ଯେଉଁ 1 ଇଞ୍ଚ ପ୍ଲିଟ୍ ପାଇଁ ରଖିଥିଲି, ଏଇଠି 1 ଇଞ୍ଚ ଅଧିକା ହେଇଗଲା, ଆମର 1 ଇଞ୍ଚ ଆଡ଼ଜଷ୍ଟ ହେଇଗଲା। ତାପରେ ଏଠି ମୁଁ 2 ପଏଣ୍ଟ ଡାଉନ୍ କରିବି। ଯଦି ଆପଣ ଅଧିକା ଡିପ୍ କରିବେ, ତ ଏଠି ହାଫ୍ ଇଞ୍ଚ ଡାଉନ୍ କରିବେ। 11 ଇଞ୍ଚ, 12 ଇଞ୍ଚ, 10 ଇଞ୍ଚ ଯଦି କରିବେ, ଏଠି ହାଫ୍ ଇଞ୍ଚ ଡାଉନ୍ କରିବେ। ଦେଖନ୍ତୁ, ତାପରେ ମୁଁ କପଡ଼ାଟା କେଉଁ ହିସାବରେ କଟିଂ କଲି। କଟିଂ କଲା ପରେ ଆମର ଫ୍ରଣ୍ଟ ସାଇଡ଼୍ କାଟିବା ପାଇଁ ଆମର ଏଇ ବ୍ୟାକ୍ ସାଇଡ଼୍ଟା ରଖିକି ଯେମିତି ରଖାହେଇଛି ସେମିତି କଟିଂ ଆପଣ କରିଦେବେ। ଦେଖନ୍ତୁ, ଯେମିତି ଥିଲା ମୁଁ ସେମିତି। ତାପରେ ଏବେ ଦେଖନ୍ତୁ, ମୁଁ ଏଠି ଆଉ ଥରେ ଆର୍ମ ହୋଲ୍ ପାଇଁ ମାପ ଦେବି। ଦେଖନ୍ତୁ, ଏଇଠି ରଖିଲି, 5.75 ପାଖରେ ଚିହ୍ନ ଦେଲି। ତାପରେ ଏଠି ଲାଇନ୍ଟେ ପକାଇଦେଲି। ତାପରେ ଦେଖନ୍ତୁ, ମୁଁ ଏଇଠି ଭୁଲି ଯାଇଥିଲି, ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ନିଆଯିବ। ଆମର ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ନିଆ ହେଇଥିଲା, ଏଠି ଆଉ ଅଧ ଇଞ୍ଚ ଏକ୍ସଟ୍ରା। ତ ଟୋଟାଲ୍ ଆମର ହେଇଗଲା ଫ୍ରଣ୍ଟ ସାଇଡ଼୍ ପାଇଁ 15.5 ଇଞ୍ଚ। ଏଠି ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଆର୍ମହୋଲ୍ ପାଇଁ ଆମର ଏଇଠି 5.75 ଚିହ୍ନ ଦିଆହେଇଛି। ମୁଁ ଏଇଟା ଆଉଥରେ ଦେଇଦେଲି। ତାପରେ ଦେଖନ୍ତୁ, ଆମେ ଯେତେବେଳେ ଆଗରୁ ଆର୍ମହୋଲ୍ରେ ସେପ୍ ଦେଉଥିଲେ ଫ୍ରଣ୍ଟ ସାଇଡ଼୍ ପାଇଁ, ତ ଏଇଠି ହାଫ୍ ଇଞ୍ଚ ଆମେ ଏଇଠି ଗୋଲ କରିଦେଉଥିଲେ। ଏବେ ଆମେ ଆଉ ଗୋଟେ ପ୍ରକାରରେ ଚିହ୍ନ ଦେବା। ଆପଣ ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବେ। ତାପରେ ଏଇଠି ସ୍କେଲ୍ଟା ରଖିକିରି ଏମିତି ତେର୍ଛାରେ ଚିହ୍ନ ଦେବେ। ଯେଉଁ ହିସାବରେ ମୁଁ କରୁଛି ଆପଣ ଦେଖନ୍ତୁ। ମିନିମମ୍ ଏଠୁ 1.5 ଇଞ୍ଚ ତଳକୁ ଚିହ୍ନ ଦେଇକିରି ଏମିତି ତେର୍ଛାରେ ଏଇ ଭାବରେ ଆପଣ ଆର୍ମହୋଲ୍କୁ ଡାଉନ୍ କରନ୍ତୁ, ଆର୍ମହୋଲ୍ର ସେପ୍ ଦିଅନ୍ତୁ। ଦେଖିବେ ଆପଣଙ୍କ କାଖରେ ଜମା ବି କପଡ଼ା ଜମା ହେବନି, ମୁଁ ଯେଉଁ ହିସାବରେ କହୁଛି। ତାପରେ ଦେଖନ୍ତୁ, ଏଠି ରଖିକିରି 1 ଇଞ୍ଚରେ ଚିହ୍ନ ଦେଲି। ତାପରେ ସେପ୍ଟା ଦେଖନ୍ତୁ କେଉଁଠୁ ଆସୁଛି। ମୁଁ ସେଥିପାଇଁ ଏଇ ପିଙ୍କ କଲର୍ ଚକରେ ଆଉ ଥରେ ଚିହ୍ନ ଦେଇ ଦେଖାଉଛି ଆପଣଙ୍କୁ କେଉଁଠୁ କଟିଂଟା। ଆମର ଯେତେବେଳେ କଟିଂଟା କରିବେ, ଆପଣଙ୍କୁ ସୁବିଧା ହେବ ଜାଣିବା ପାଇଁ। ସେଥିପାଇଁ ମୁଁ ଏଇ ପିଙ୍କ କଲର୍ ଚକରେ ଏଇଠୁ ଆମର ଆର୍ମ ହୋଲ୍ର ସେପ୍ଟା କଟିଂ ହେବ। ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ ପାଇଁ ଏଇଠି କଟିଂଟା ହେବ। ତାପରେ ଏଇଠି 2 ପଏଣ୍ଟ ଡାଉନ୍ କରିବେ। ତାପରେ ଏଇଟା ଆମର ହେଇଗଲା ଆର୍ମ ହୋଲ୍ ପାଇଁ ଚିହ୍ନ।
ତାପରେ ଏବେ ଆମେ ବେକର ଚିହ୍ନ ଦେବା। ବେକ ପାଇଁ ଆପଣ 6 ଇଞ୍ଚ, 6.5 ଇଞ୍ଚ ଯାହା ବି ରଖିପାରିବେ। ମୁଁ ଏଠି 6 ଇଞ୍ଚ ଦେଇଛି ଆଉ ଚଉଡ଼ାଟା 2.5 ଇଞ୍ଚ ରଖିଛି। 2.5 ଇଞ୍ଚରୁ ଅଧିକା ଦେଲେ ଭଲ ଲାଗିବନି, ତ ମୁଁ ଏଠି 2.5 ଇଞ୍ଚ ରଖିଛି। ତାପରେ ଏଠି ଗୋଲ ସେପ୍ଟା ଦେଇଦେବା। ଦେଖନ୍ତୁ, ଏ ଗୋଲ ସେପ୍ ଦେଇସାରିଲା ପରେ ଆମେ ଭି ପଟି ଚିହ୍ନ ଦେଲା ପୂର୍ବରୁ ଆଗ ଏଇଟା ଆମେ କଟିଂଟା କରିଦେବା। ଏଇଟା କଟିଂଟା ଯେଉଁ ଏକ୍ସଟ୍ରା ଥିଲା ଫାଲତୁ କପଡ଼ାଟା, ଆମେ ଏଇଟା କଟିଂ କରିଦେବା। ତାପରେ ଏବେ ଭି ପଟିରେ ଚିହ୍ନ ଦେବା। ଆମେ ଏଠି ଉପରୁ ରଖିକିରି ଯେଉଁଠି ଆମର 12.5 ଇଞ୍ଚ ହେଉଛି, ଆମେ ସେଇଠି ଚିହ୍ନ ଦେବା। ଏଠି ଉପରୁ ରଖିକି 12.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇଠି ଆମେ ସିଧା ଲାଇନ୍ ଗୋଟେ ପକାଇବା। ଦେଖନ୍ତୁ, ସିଧା ଲାଇନ୍ ପକାଇଦେଲେ, ଆମେ ସିଧାରେ ଲାଇନ୍ଟେ ପକାଇଦେଲେ। ତାପରେ ଏଇଠି ରଖିକିରି ଆମେ ହାଫ୍ ଇଞ୍ଚର ଗୋଟେ ସେପ୍ ଦେବା। ସେପ୍ ଦେଇକିରି ଆମର ଏଇଟା ଭି ପଟର ସେପ୍ଟା ହେଇଗଲା। ଏବେ ଆମେ କଟୋରୀ ପାଇଁ ଚିହ୍ନ ଦେବା। ଏଇଟା ଆମର 36 ସାଇଜ୍ର, ତ 36ର 6 ଭାଗରୁ ଭାଗେ, ତ ଏଠି 36କୁ 6 ଭାଗରୁ କଲେ 6 ଇଞ୍ଚ ହେଉଛି। ଚିହ୍ନ ଦେବା। ଏଠି ରଖିକିରି ବେକ ପାଖରୁ ରଖିକି 1 ଇଞ୍ଚର ଚିହ୍ନ ଦେବା। ତାପରେ ଏଇ ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ ପାଖରେ ରଖିକିରି ଆମର ଏଠି ଯେଉଁଠି ସେପ୍ଟା ଭଲ ବାହାରୁଛି, ତ 2.3 ପାଖରେ ଏଇଠି ଚିହ୍ନଟା ବାହାରିଲା, ତ ମୁଁ ଏଠି ଚିହ୍ନଟା ଦେଇଦେଲି। ଏଇଟା କଟୋରୀର ସେପ୍ଟା ଦେଇଦେଲି। ତାପରେ ଏଇଟା ଯେହେତୁ ଆମର ଡବଲ କଟୋରୀ, ମୁଁ ଆଗରୁ ଆପଣ ବ୍ଲାଉଜ୍ ଦେଖିଥିବେ, ମୁଁ ଗୋଟେ ପ୍ରକାର କରିଥିଲି, ଇଏ ଆମର ଆଉ ଗୋଟେ ପ୍ରକାର କରୁଛି। ଦେଖନ୍ତୁ, ଏଇଠୁ ଏତିକି ଆପଣ ମାପିବେ। ଦେଖନ୍ତୁ, ଏଇଠୁ, ସରି, ମୁଁ ଏଇଠୁ ଏତିକି। ଦେଖନ୍ତୁ, ଏଇ ଯେଉଁ କଟୋରୀଟା ଯେତିକି ବାହାରିଛି, ଏଇଠୁ ଆପଣ ମାପିବେ। ତାର ଯେଉଁଠି ଅଧା ହେବ, ମିଡ଼ିଲ୍ ପଏଣ୍ଟ, ସେଇଠି ଗୋଟେ ଚିହ୍ନ ଦେବେ। ତାପରେ ଏଇଠି ଆମେ ଲାଇନ୍ଟା ପକାଇବେ। ଆପଣ ଧ୍ୟାନ ରଖିବେ ଲାଇନ୍ଟା ଯେମିତି ସିଧା ହେବ। ତାପରେ ଏ ଲାଇନ୍ର ଯେଉଁଠି ମଝି, ସେଇଠି ଗୋଟେ ଚିହ୍ନ ଦେବେ। ଆର ଯେଉଁଠି ମଝି ଚିହ୍ନ ଦେବେ। ତାପରେ ଏ ଉପରେ ହୁକ୍ ପଟି ସାଇଡ଼୍ରୁ ହାଫ୍ ଇଞ୍ଚ ଚିହ୍ନ ଦେବେ। ତାପରେ ଏପଟ ସାଇଡ଼୍ରୁ ବି ହାଫ୍ ଇଞ୍ଚ। ଦେଖନ୍ତୁ, ମୁଁ ଯେଉଁଠୁ ଯେଉଁଠୁ ହାଫ୍ ଇଞ୍ଚ ଦେଉଛି, ତଳ ପଟରୁ ବି ହାଫ୍ ହାଫ୍ ଇଞ୍ଚ 2 ଇଞ୍ଚ ସାଇଡ଼୍ରେ ଦେଲି। ତାପରେ ହାତରେ ଏମିତି ସେପ୍ଟା ଆପଣ କରିବେ, ଏଇଟା କଟୋରୀର ସେପ୍ଟା ବାହାରିବ। ଦେଖନ୍ତୁ, ଏଇଠି ଆମେ ସେପ୍ଟା କରିଦେଲେ। ଏବେ ବର୍ତ୍ତମାନ ଆମେ କଟୋରୀଟାକୁ ପରେ ବଡ଼ କରିବା। ଏବେ ପ୍ରଥମେ ଆମେ କଟିଂ କରିଦେବା। ଏଇଟା ଆମର ଫିଟିଂର ଚିହ୍ନଟା ଦେଇଦେଲେ। ଆମେ ବର୍ତ୍ତମାନ ତାକୁ କଟିଂ କରିଦେବା ସବୁ ପାର୍ଟ ଗୁଡ଼ାକ। ଦେଖନ୍ତୁ, ତାପରେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଦୁଇଟା ରଖିକି ଆମର ଯେଉଁ 2 ପଏଣ୍ଟ ଆମେ ଡାଉନ୍ କରିଥିଲେ, ସେଇଟା କଟିଂ କରିଦେଲେ। ତାପରେ ଏ କଟୋରୀଟା ଦେଖନ୍ତୁ, କଟିଂ କରିଦେଲେ। ଫାଷ୍ଟ ଆମେ ହାତଟା କଟିଂ କରିବା, ନହେଲେ କପଡ଼ା ଛୋଟ ବଡ଼ ହେଇଗଲେ ହାତ କଟିଂ କରିବାକୁ ଅସୁବିଧା ହେବ। ଦେଖନ୍ତୁ, ଏଇଟାକୁ 4 ଭାଗ କରିଦେଇଛି, 4 ଫୋଲ୍ଡ ହେଇଛି ଆମର। ଏଇଟା ଦୁଇଟା ହାତ ଏକାବେଳେ ବାହାରିବ। ତାପରେ ଏଇଠି କପଡ଼ାଟିକୁ ମୁଁ ସିଧା କରିଛି। ତାପରେ ଟିକେ ତେର୍ଛା ଥିଲା, ତାପରେ ତାକୁ ଆମେ କଟିଂ କରିକି ବାହାର କରିଦେବା। ତାପରେ ଆମେ ଏଇଠି କ'ଣ କରିବା, 1 ଇଞ୍ଚ ଆଉ 2 ପଏଣ୍ଟ ଏଠି ମୁଁ ହେମ୍ ସିଲେଇ କରିକି ବି ତଳ ଫୋଲ୍ଡ କରିକି, ଯଦି ଆପଣ ଅସ୍ତ୍ରବାଲା କରୁଥିବେ ତାହେଲେ ହାଫ୍ ଇଞ୍ଚ ନେଲେ ଚଳିବ, ତଳେ ହାଫ୍ ଇଞ୍ଚ, ଉପରେ ହାଫ୍ ଇଞ୍ଚ। ଏଠୁ ମୁଁ ଯେହେତୁ ଏଇଟା ଅସ୍ତ୍ରବାଲା କରୁନି, ତ ସେଥିପାଇଁ ଏଠି ଫୋଲ୍ଡ କରିବାକୁ 1.2 ଇଞ୍ଚ ନେଲି, ହେମ୍ ସିଲେଇ ହେବ। ତାପରେ ଉପରେ ହାଫ୍ ଇଞ୍ଚ ନେବି, ସେଇଟା ଆମର ସିଲେଇରେ ଯିବ। ତାପରେ ଉପରେ ରଖିକି ଏଠି 2.5 ଇଞ୍ଚର ଗୋଟେ ଚିହ୍ନ ଦେଇଛି। ତାପରେ ଲାଇନ୍ଟି ଟାଣିଦେଲି। ତାପରେ ଆର୍ମହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏଇଟା ଆମର ବ୍ଲାଉଜର ଯେଉଁ କପଡ଼ାଟା, ଯେଉଁ ଆର୍ମହୋଲ୍ଟା ମାପିକି ଦେଖିବେ। ଏଠି ହାଫ୍ ଇଞ୍ଚ ଆମର ସିଲେଇରେ ଯିବ। ଦେଖନ୍ତୁ, ଏଠି ରହିଲା ଆମର 8 ଇଞ୍ଚ, ବାକି ସେଇ 2 ଇଞ୍ଚ ସିଲେଇରେ ଯିବ। ତ ଏଇଠି ଉପରେ ରଖିକି ତେର୍ଛାରେ ଆପଣ 8 ଇଞ୍ଚରେ ଚିହ୍ନ ଦେବେ। ନହେଲେ ଆମର ଏଇଟା 36 ସାଇଜ୍ର, 36ର 4 ଭାଗରୁ ଭାଗେ 9 ମାଇନସ୍ 1। ତାପରେ ଏଠି 2 ଇଞ୍ଚ ସିଲେଇ ମାର୍ଜିନ୍ ଦେଲେ। ତାପରେ ମୋହରି ଯେତିକି ଥିବ ତାର ଅଧାରେ ଚିହ୍ନ ଦେଲେ ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍ ଦେଲେ। ତାପରେ ବାକି ସବୁ ଚିହ୍ନ ଗୁଡ଼ାକ ଏକାଠି କରିଦେଲେ। ଏଠି ଉପରେ ରଖିକି 3 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ତାପରେ ଏଇଠି ଆମର ହାତ ସେପ୍ ପାଇଁ ଏମିତି ଡାଉନ୍ କରିକି ତଳକୁ ବି 2 ପଏଣ୍ଟ ଡାଉନ୍ କରିଦେଲେ। ଏଇଟା ଆମର ହାତର ସେପ୍ଟା ଆମର ହେଇଗଲା। ଏବେ ଆମେ ଯେଉଁ ତାକୁ କଟିଂ କରିଦେବା। କଟିଂ କଲା ପରେ ଆମେ ଆର୍ମହୋଲ୍ର ଯେଉଁ ଗୋଲ ସେପ୍ଟା ଆମର ଫ୍ରଣ୍ଟ ସାଇଡ଼୍ରେ ଦିଆ ହୁଏ, ତା ପାଇଁ ଦେବି। ଦେଖନ୍ତୁ, ଏଇଟାକୁ ମାପିବେ, ଯେତିକି ହେବ ରଖିକିରି ଦେଖନ୍ତୁ, ଉପରକୁ ହାଫ୍ ଇଞ୍ଚ ଛାଡ଼ିକିରି ନହେଲେ 0.75 ଛାଡ଼ିକିରି ଚିହ୍ନ ଦେବେ। ଏଇଠୁ ଦେଖନ୍ତୁ, ଏଇଠୁ ଆମର ଡାଉନ୍ ହେଲା ହାତ ପାଇଁ। ଆମର ହାତର କଟିଂ କରିଦେଲେ। ତାପରେ ଏଇଠି ଦେଖନ୍ତୁ, ଏଇଠି ରଖିକିରି ମୁଁ ଫ୍ରଣ୍ଟ ସାଇଡ଼୍ର ହାତ ପାଇଁ ଏଇଠି କଟିଂଟା କରିଦେବି। ଦେଖନ୍ତୁ, ଏଇଟା ଆମର ହାତଟା ରେଡ଼ି ହେଇଗଲା। ଏବେ ଆମେ କଟୋରୀର ଉପର ଭାଗଟାକୁ ବଡ଼ କରିବା। ଦେଖନ୍ତୁ, ମୁଁ ଏଇଠି ପିନ୍ଟା ଲଗେଇଦେଲି। ତାପରେ ଯେମିତି ଅଛି ଆମେ ତାକୁ ସେମିତି ଡ୍ର କରିଦେବା। ଯେମିତି ଅଛି ସେମିତି ତାକୁ ଡ୍ର କରିଦେବା। ତାପରେ ଏବେ ଆମେ କଟୋରୀଟାକୁ ବଢ଼େଇବା। ଦେଖନ୍ତୁ, ମୁଁ ଏଇଠି ତେର୍ଛାରେ କେମିତି ସେପ୍ଟା ଦେଲି। ଏମିତି ତେର୍ଛା ରଖିବେ, ଏଇଟାକୁ ସିଧା ରଖିବେନି। ତାପରେ ଆମେ ଏଇ ଦୁଇ ସାଇଡ଼୍ରେ ଆମେ ଗୋଟେ ଗୋଟେ ଇଞ୍ଚ ଆମେ ବଡ଼ କରିବା। ଦେଖନ୍ତୁ, ଏଠି 1 ଇଞ୍ଚ ଆଉ ଏପଟ ସାଇଡ଼୍ରେ ବି 1 ଇଞ୍ଚ। ତାପରେ ଏଇ ବେକ ପାଖକୁ ଏଠି ଆମେ ହାଫ୍ ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇଠି ଆମର ସେପ୍ଟା ସିଧା ଏଇଠି ଆମେ ତେର୍ଛାରେ ଏମିତି ଲାଇନ୍ଟେ ଟାଣିଦେବା। ତାପରେ ଏପଟ ସାଇଡ଼୍ରେ ଆମେ 2 ସୁତ ବଢ଼େଇବେ, ବେଶୀ ବଢ଼େଇବେନି, ନହେଲେ ବେକ ବଡ଼ ହେଇଯିବ। 2 ସୁତରୁ ଏମିତି ଆଣିକି ଡଟ୍ କରିକିରି ଦେଖନ୍ତୁ, ଏଇଠି ଆମର ଯେଉଁ 1 ଇଞ୍ଚ ବଢ଼େଇଥିଲି ତା ସାଙ୍ଗରେ ମିଶାଇ ଦେବେ। ତାପରେ ଆମେ ତଳୁ ବି ବଢ଼େଇବା। ତ ତଳେ ଏଠି ରଖିକିରି 1.2 ଯେଉଁଠି ହେଉଛି ସେଇଠି ଚିହ୍ନ ଦେବେ। 1.2 ପାଖରେ ଏଠି ଚିହ୍ନଟା ଦେଇଦେବେ। ଚାରିକଡ଼ରୁ ମୁଁ ଯେମିତି ଚିହ୍ନ ଦେଉଛି ସେଇ ହିସାବରେ ଆପଣ ଚିହ୍ନ ଦେଇକିରି ଦେଖନ୍ତୁ, ଏଇଟା ବି ଏମିତି ସିଧା କରିଦେଇକିରି ତଳକୁ 1.2ରେ ଏମିତି ଚିହ୍ନ ଦେଇକିରି ଏଇଠି ଲାଇନ୍ଟେ ଲଗେଇଦେବେ। ଏଇଟା ଆମର କଟୋରୀର ଉପର ଭାଗର ଆମର ରେଡ଼ି। ଏବେ ଆମେ କଟୋରୀର ତଳ ପାର୍ଟ ପାଇଁ ଆମେ ଚିହ୍ନ ଦେବା। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା, ଏଇଟା ଆଗ ଉପର ପାର୍ଟଟା ମାପିବା, ଯେତିକି ତା ଲମ୍ବ ଥିବ ତଳ ପାର୍ଟ ବି ସେତିକି। ଦେଖନ୍ତୁ, ଏଠି 9 ଇଞ୍ଚ ହେଲା, ଆମେ ଏଠି ମାଇନସ୍ ହାଫ୍ ଇଞ୍ଚ କରିଦେବା। ତ 8.5 ଇଞ୍ଚରେ ଆମର ତାର ଲମ୍ବଟା ରଖିବ କଟୋରୀର ତଳ ଭାଗର। ତ ଏଠି 8.5 ଇଞ୍ଚରେ ଗୋଟେ ଚିହ୍ନ ଦେବି। ତାପରେ ତା ଲମ୍ବ ଗଲା, ତାପରେ ତା ଚଉଡ଼ାଟା ଆମର ଏଇ ଭାଗଟା ଦେଖନ୍ତୁ, ଏଇଟା ମାପିକି ଦେଖିବେ। ଦେଖନ୍ତୁ, ଚଉଡ଼ାଟା ଆମର 3 ଇଞ୍ଚରୁ 2 ସୁତ କମ୍ ଅଛି। ଦେଖନ୍ତୁ, 3 ଇଞ୍ଚରୁ 2 ସୁତ କମ୍ ଅଛି। ତ ଆମେ 1 ଇଞ୍ଚ ବଢ଼େଇବା, ତ 4 ଇଞ୍ଚରୁ 2 ସୁତ କମ୍। ଆପଣଙ୍କୁ ଏଇଠି ଚିହ୍ନ ଦେଇକି ବକ୍ସ କରିବା। ଏଇ ଯେଉଁ କଟୋରୀର ଯେଉଁ ଫାଷ୍ଟ ଯେଉଁ ଆମେ ଛୋଟ କଟୋରୀଟା ଥିଲା ତାକୁ ଆପଣ ଫୋପାଡ଼ିବେନି, ହୁକ୍ ପଟି ବଟନ୍ ପଟି ଲଗେଇବାରେ କାମରେ ଆସିବ। ନହେଲେ ଆପଣ ପେପର କଟିଂ କରିକିରି କପଡ଼ା ଉପରେ ରଖିକି ବି କଟିଂ କରିପାରିବେ। ଦେଖନ୍ତୁ, ଆମର ବକ୍ସରେ ଚିହ୍ନ ଦେଇଦେଲେ। ତାପରେ ଏଇ ଯେଉଁ ଲାଇନ୍ଟା ଆମେ ପକେଇଥିଲେ ଉପରେ, ତାର ଯେଉଁଠି ମିଡ଼ିଲ୍ ପଏଣ୍ଟ ସେଇଠି ଚିହ୍ନ ଦେବା। ଏଠି 8.5 ଇଞ୍ଚରେ ଚିହ୍ନ ଦେବା। ତଳୁ ରଖିକିରି 1 ଇଞ୍ଚ ଡାଉନ୍ କରିବା, ଏପଟ ସାଇଡ଼୍ରେ ରଖିକି 0.75 ଡାଉନ୍ କରିବା। ଏଠି ଆମେ ଏମିତି କଟୋରୀର ସେପ୍ଟା ଦେଇଦେବା। ଆମର ଏବେ କଟିଂଟା କରିଦେବା। ଏଇଟା ଆମର କଟୋରୀର ସେକେଣ୍ଡ ପାର୍ଟ।